ଦେଖନ୍ତୁ, ନୂଆ ବର୍ଷରେ ନୂଆ ଖୁସି ଖବର। ନୂଆ ଖୁସି ଖବର ସହ ଆପଣଙ୍କୁ ଆସିଯାଇଛି କୃଷକ ରେଜିଷ୍ଟ୍ରି ବା ଏବେ ଆପଣଙ୍କୁ କୌଣସି PM, CM, ଫସଲ ବୀମା ଏତେ କୌଣସି ପ୍ରକାର ଆପ୍ଲାଏ କରିପାରିବେନି। ଆପଣଙ୍କ ପାଖେ ଗୋଟିଏ କାର୍ଡ଼ ରହିବ ଏବଂ ଗୋଟିଏ କାର୍ଡ଼ରେ ସବୁ ପ୍ରକାର ଯୋଜନା ରହିବ ଏବଂ ଗୋଟେ ୟୁନିକ୍ କାର୍ଡ଼ ମିଳିବ, ଯାହା 14 ଟିକିଆ କାର୍ଡ଼, ଆମର ଆଧାର ଯେମିତି ମିଳିଥାଏ ସେମିତି ଟାଇପ୍ର ଗୋଟେ ମିଳିବ। କିନ୍ତୁ ଏଥିରେ ସବୁ ପ୍ରକାର ଜିନିଷ ଆପଣ ଆପ୍ଲାଏ କରିପାରିବେ। କୌଣସି କାମ ପାଇଁ ଏଥର ଆପଣଙ୍କୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବନି। କେବଳ ଏଇ ID ହିଁ ଦେଖେଇଲେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଓ ଫାଇଦା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଇଏ କାର୍ଡ଼ରେ କେମିତି ମିଳିବ, କ'ଣ ମିଳିବ, କ'ଣ କ'ଣ ରହୁଛି ଏଥିରେ ଫାଇଦା ବା କେମିତି ଆମେ ତାକୁ ଏଥିରୁ ଆପ୍ଲାଏ କରିପାରିବା।
ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ନୂଆ ବର୍ଷରୁ ନୂଆ ସର୍ଭେ। ସରକାରୀ ଯୋଜନାରୁ ବାଦ ପଡ଼ିବେ ଅଣଚାଷୀ। ଜାନୁଆରୀରୁ ପଞ୍ଜୀକରଣ ଆରମ୍ଭ। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ସରକାର। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପିକୁ ପଠାଇଛି କୃଷି ବିଭାଗ। ଇଏ ହେଉଛି ସେଇ ଚିଠି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସର୍ଭେ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ଫୋନ, ଜମି ପଟ୍ଟା ଯାହା ଭୂଲେଖରେ ରେକର୍ଡ ଥିବ ଅବା ଖର୍ଦ୍ଦି ଦଲିଲ ଦାଖଲ କରି ପଞ୍ଜୀକରଣ କରିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31 ଆରମ୍ଭ ହେବ, ଯାହାକି ତିନିଟି ମାଧ୍ୟମରେ: ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅବା ଆପ୍ ଜରିଆରେ, ଜନସେବା କେନ୍ଦ୍ରରେ କିମ୍ବା କୃଷି ବିଭାଗର ସହାୟକ ମଡେଲ ଆପ୍କୁ ଉପଯୋଗ କରି ଚାଷୀମାନେ ପଞ୍ଜୀକରଣ କରିପାରିବେ।
ଉପରୁ ଯେଉଁଟା ସର୍ଭେ ହେଉଛି, ସେ ସର୍ଭେ ସାଙ୍ଗରେ ତାଳ ଦେଇକରି ତଳେ ମଧ୍ୟ ସର୍ଭେ ହେବା କଥା। ତଳ ଉପର ଉଭୟ ସର୍ଭେକୁ ମ୍ୟାଚିଂ କରିବା କଥା। ପ୍ରକୃତ ଚାଷୀକୁ ଚିହ୍ନଟ କରିବାଟା ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ସରକାରଙ୍କର। ବହୁତ ସମୟରେ ଯେଉଁମାନେ ଅଣଚାଷୀ, ସେମାନେ ଚାଷୀର ପୋଷାକ ପିନ୍ଧିକରି ସରକାର ଠାରୁ ଫାଇଦା ନେଇଯାଉଛନ୍ତି। ନିରୀହ ଚାଷୀ, ଚାଷୀ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁ ନାହିଁ। ୟାକୁ ଆହୁରି ନିଖୁଣ କରିବା ପାଇଁ ମଧ୍ୟ ଓଡ଼ିଶାରେ ବି ପ୍ରୟାସ ଚାଲିଛି।
ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ ବା ଯେଉଁମାନେ ଯେମିତି କ'ଣ ପାଇବେ ବା 14 ଟିକିଆ ନମ୍ବର କେମିତି ମିଳିବ ବା କେମିତି ଆପ୍ଲାଏ କରିବେ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ଜନସେବାରେ କେମିତି ଆପ୍ଲାଏ ହେବ। ବା ମୁଁ ଆପଣଙ୍କୁ ଆଉ ଥରେ ଦୋହରେଇ ଦେଉଛି। ଦେଖନ୍ତୁ, ଏହାର ପ୍ରଥମ ଫେଜ୍ ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖରେ ସରିବ ଏବଂ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିବେ ବା ସେମାନେ ହେଉଛନ୍ତି ଯେଉଁମାନେ PM କିଷାନ ପାଉଛନ୍ତି, CM କିଷାନ ପାଉଛନ୍ତି ଏବଂ ଫସଲ ବୀମା ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ସେମାନେ ହିଁ ଫାଷ୍ଟ କିସ୍ତିରେ ସେମାନେ ଆପ୍ଲାଏ କରିବେ ଏବଂ ମାର୍ଚ୍ଚ 31 ପରଠାରୁ ତାଙ୍କର ସେକେଣ୍ଡ କିସ୍ତି ଲାଗିବ ବା ସେକେଣ୍ଡ ଟର୍ମରେ ଆପଣଙ୍କର ଅନ୍ୟ ଯେକୌଣସି ରହିଲେ ସେମାନେ ଆପ୍ଲାଏ କରିବେ ବା ସେମାନଙ୍କର କ'ଣ କ'ଣ ଅସୁବିଧା ଅଛି ସେମାନେ ଲେଖିପାରିବେ। ଏହା ଏକ 14 ଟିକିଆ ଅଙ୍କ ରହିବ। ଏଥିରେ ଗୋଟିଏ ୟୁନିକ୍ ID ରହିବ ଏବଂ ସମସ୍ତେ ୟାକୁ ସବୁ କୃଷିର ଯେକୌଣସି ବୀମାରେ ୟାକୁ ଆପ୍ଲାଏ କରିପାରିବେ। ଆଉ କୌଣସି ପ୍ରକାର ଡକୁମେଣ୍ଟ ଆବଶ୍ୟକ ହେବନି, କେବଳ ଗୋଟିଏ ID ହିଁ ଦରକାର। ଏକଥା ଆମେ କହୁନୁ, ଏକଥା ନିଜେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପୋଷ୍ଟରେ ସିଏ ମଧ୍ୟ କହିଛନ୍ତି ଏହା କେମିତି କେମିତି ହେବ ବା ଏହା ହେଉଛି ପ୍ରତ୍ୟେକ ଗାଁରେ ହେବ। ପ୍ରତ୍ୟେକ ଗାଁରେ ଯାଇକି ଆମର ଯେଉଁ ଅଛନ୍ତି ବ୍ଲକ ଅଫିସର, ସେମାନେ ଭେରିଫାଇ କରିବେ ବା ତାଙ୍କ ଦ୍ୱାରା ହିଁ ପଞ୍ଚାୟତରେ ଆମର ଏଗ୍ରିମେଣ୍ଟ ବସିକି ବା ଆମର କ୍ୟାମ୍ପ ବନେଇକି ସେମାନେ ଆପ୍ଲାଏ କରିବେ। କୌଣସି ଭୟଭୀତ ହେବାର ଦରକାର ନାହିଁ ଏବଂ କୌଣସି ଆତଙ୍କିତ ହେବା ଦରକାର ନାହିଁ। ଏହା ଅତି ସୁରକ୍ଷିତରେ ହେବ ବା ଅତି ଚାଞ୍ଚଲ୍ୟକତାରେ ମଧ୍ୟ ହେଇପାରିବ, ଏଥିରେ କୌଣସି ଡାଉଟ୍ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗଲି ଅପଡ଼େଟ୍ ପାଇବା ପାଇଁ।